Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ନୂଆ ଓ ସ୍କଲାରସିପ୍ 2024 ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଫାଇନାଲି ଆସିଗଲା ଅଫିସିଆଲ ନୋଟିସ୍। ସମସ୍ତଙ୍କୁ ମାର୍ଚ୍ଚ 5ରେ ମିଳିବ ନୂଆ ଓ ସ୍କଲାରସିପ୍ ଟଙ୍କା। ନିଜ କଲେଜରେ ପିଲାଙ୍କୁ ମିଳିବ ନୂଆ ଓ ସ୍କଲାରସିପ୍ ଟଙ୍କା। ଏନେଇ କ'ଣ ରହିଛି ଅପଡେଟ୍, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପକୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ନୂଆ ଓ ସ୍କଲାରସିପକୁ ନେଇ ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଫାଇନାଲି ଆସିଗଲା ଅଫିସିଆଲ ନୋଟିସ୍। ସମସ୍ତ ପିଲାଙ୍କୁ ମାର୍ଚ୍ଚ 5ରେ ମିଳିବ ନୂଆ ଓ ସ୍କଲାରସିପ୍ ଟଙ୍କା। ନିଜ କଲେଜରେ ପିଲାମାନଙ୍କୁ ମିଳିବ ନୂଆ ଓ ସ୍କଲାରସିପ୍ ଟଙ୍କା। ଏନେଇ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନୂଆ ଓ ସ୍କଲାରସିପ୍ର ପେମେଣ୍ଟକୁ ନେଇ ଯାହା ବି ଡାଉଟ୍ ଥିବ, ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇପାରିବ। ଏବଂ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛନ୍ତି, ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ, ସମସ୍ତ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ନିଜ କଲେଜରେ ମାର୍ଚ୍ଚ 5 ତାରିଖରେ ମିଳିବ। ତା ସହିତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ ଥାଏ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ନହେଲେ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି। ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଲେ ନୂଆ ଓ ସ୍କଲାରସିପ୍ର ସବୁ ପ୍ରକାର ଅଫିସିଆଲ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ଆସନ୍ତୁ ପିଲାମାନେ, ଏବେ ଆଲୋଚନା କରିବା ପିଲାଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବା ନେଇ କ'ଣ ଆସିଛି ଅଫିସିଆଲ ଅପଡେଟ୍, ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନଟି Government of Odisha Higher Education Department ତରଫରୁ ରିଲିଜ୍ କରାଯାଇଛି। କେତେ ତାରିଖରେ? 2 ମାର୍ଚ୍ଚ 2024ରେ ରିଲିଜ୍ କରାଯାଇଛି। ଅଫିସିଆଲ ନୋଟିଫିକେସନଟି କାହା ପାଖରୁ ଆସିଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, from Shrimati Pratibha Sahu, OS, Joint Secretary to Government। କାହା ପାଖକୁ ଆସିଛି ନା to the principal, all government aided, unaided colleges coming under the Higher Education Department। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ରାଜ୍ୟରେ ଥିବା ସମସ୍ତ ସରକାରୀ କଲେଜ, ସରକାରୀ ସ୍ୱୀକୃତିପ୍ରାପ୍ତ କଲେଜ ଏବଂ ବେସରକାରୀ କଲେଜ, ଯେଉଁଗୁଡ଼ିକ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛନ୍ତି, ସମସ୍ତ କଲେଜର ପ୍ରିନ୍ସିପାଲ ପାଖକୁ ଏ ଅଫିସିଆଲ ନୋଟିଫିକେସନଟି ଆସିଛି। କ'ଣ ପାଇଁ ଆସିଛି, ଆପଣମାନଙ୍କୁ ଜଣାଇ ଦେଉଛି। ସବଜେକ୍ଟ ରହିଛି ନୂଆ ଓ ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ଅନ୍ 5 ମାର୍ଚ୍ଚ 2024। ଅର୍ଥାତ ନୂଆ ଓ ସ୍କଲାରସିପ୍ର ବିତରଣ କାର୍ଯ୍ୟକ୍ରମ ମାର୍ଚ୍ଚ 5 ତାରିଖରେ ଅନୁଷ୍ଠିତ କରିବା ପାଇଁ ଏ ନୋଟିଫିକେସନକୁ ରିଲିଜ କରାଯାଇଛି। ତ ଏ ରିଗାର୍ଡିଂ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ଜଣାଇ ଦେଉଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, Madam, Sir, inviting a reference to the subject cited above, I am directed to inform you that it has been decided that all government aided, unaided colleges coming under the Higher Education Department shall organize the ନୂଆ ଓ scholarship distribution program at the college level on 5 March 2024 and shall invite local dignitaries to the program. Ample number of public gathering must be done. ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ରାଜ୍ୟରେ ଥିବା ସମସ୍ତ ସରକାରୀ କଲେଜ, ସରକାରୀ ସ୍ୱୀକୃତିପ୍ରାପ୍ତ କଲେଜ ଏବଂ ବେସରକାରୀ କଲେଜ, ଯେଉଁଗୁଡ଼ିକ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯାଉଛନ୍ତି, ସମସ୍ତ କଲେଜରେ ନୂଆ ଓ ସ୍କଲାରସିପ୍ର ବିତରଣ କାର୍ଯ୍ୟକ୍ରମ ମାର୍ଚ୍ଚ 5 ତାରିଖରେ ଅନୁଷ୍ଠିତ ହେବ। ଅର୍ଥାତ ସବୁ କଲେଜରେ ମାର୍ଚ୍ଚ 5 ତାରିଖ ଦିନ ନୂଆ ଓ ସ୍କଲାରସିପ୍ର ବିତରଣ କାର୍ଯ୍ୟକ୍ରମ କରାଯାଇକି ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ୍ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ। ତା ସହିତ ସବୁ କଲେଜରେ ହେବାକୁ ଯାଉଥିବା ନୂଆ ଓ ସ୍କଲାରସିପ୍ର ବିତରଣ କାର୍ଯ୍ୟକ୍ରମରେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିବା ସହିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନସମାବେଶ କରିବାକୁ କୁହାଯାଇଛି। ତାପରେ ରହିଛି ନୂଆ ଓ ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ପାଇଁ ଯେଉଁ ହୋର୍ଡିଂ କରାଯିବ, ସେ ହୋର୍ଡିଂର ସାଇଜ 20 ଇଣ୍ଟୁ 10 ରହିବ। ତା ସହିତ ସବୁ କଲେଜରେ ହେବାକୁ ଥିବା ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମରେ ଯାହା ବି ଖର୍ଚ୍ଚ ହେବ, ତା ଖର୍ଚ୍ଚଟା ସାମ୍ସ ଫଣ୍ଡ କିମ୍ବା କଲେଜ ଡେଭଲପମେଣ୍ଟ ଫଣ୍ଡ କିମ୍ବା କଲେଜର ଅନ୍ୟ କିଛି ଫଣ୍ଡ ଦ୍ୱାରା ତାହା ପୂରଣ କରାଯିବ। ବୁଝା ପଡ଼ିଲା? ଏବଂ ସବୁ କଲେଜରେ ହେବାକୁ ଥିବା ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମର ଫଟୋ ଏବଂ ଭିଡ଼ିଓ କରିବା ପାଇଁ କୁହାଯାଇଛି।
ତାହେଲେ ଆଶା କରିବି ଆପଣମାନଙ୍କୁ ଜଣାଇପାରିଥିବି, ମାର୍ଚ୍ଚ ୫ ତାରିଖ ଦିନ ସବୁ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ କରାଯିବ। ସେଠାରେ ସମସ୍ତ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ୍ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତେଣୁ ସମସ୍ତ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିଯିବ। ତେଣୁ ଆପଣମାନେ କେହି ବି ବ୍ୟସ୍ତ ନ ହୋଇକି ମାର୍ଚ୍ଚ ୫ ତାରିଖ ଦିନ ଆପଣଙ୍କ କଲେଜରେ କେତେବେଳେ ନୂଆ ଓ ସ୍କଲାରସିପ୍ର ପ୍ରୋଗ୍ରାମ କରାଯିବ, ସେ ନେଇ କଲେଜ ସହିତ କଣ୍ଟାକ୍ଟ କରିକି ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ପିଲାମାନେ ନୂଆ ଓ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଏବେ ସମସ୍ତ ପିଲାମାନଙ୍କର ନୂଆ ଓ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟି ପେମେଣ୍ଟ ପ୍ରୋସେସ୍ ଶୋ କରୁଛି। ତେଣୁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତ ପିଲାମାନଙ୍କୁ ମାର୍ଚ୍ଚ ୫ ତାରିଖ ମଧ୍ୟରେ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିଯିବ। ଯଦି ବି ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ ପେମେଣ୍ଟ ଡିଷ୍ଟ୍ରିବ୍ୟୁସନର ଅଫିସିଆଲ ନୋଟିଫିକେସନଟି ଆବଶ୍ୟକ, ତାହେଲେ ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇକି ଏ ଅଫିସିଆଲ ନୋଟିଫିକେସନଟି ପାଇପାରିବେ। ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସବୁ ସାଙ୍ଗମାନେ ଜାଣିପାରିବେ ସମସ୍ତ ପିଲାମାନଙ୍କୁ ମାର୍ଚ୍ଚ ୫ ତାରିଖ ଦିନ ସେମାନଙ୍କ କଲେଜରେ ନୂଆ ଓ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ। ଅର୍ଥାତ ସେମାନଙ୍କ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରାଯାଇକି ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ୍ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ନୂଆ ଓ ସ୍କଲାରସିପ୍ର ଡିଟେଲ୍ସ ଇନଫର୍ମେସନ ଗୁଡ଼ିକ ପ୍ରୋଭାଇଡ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।